ପାରଳାଖେମୁଣ୍ଡି ସହରର ସିପିଆଇ ପାର୍ଟି ଅଫିସରେ ଶହୀଦ ଦିବସ ପାଳନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଥିବା ସିପିଆଇ ପାର୍ଟି ଅଫିସରେ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କମିଟି ସଦସ୍ୟ ଶ୍ରୀ ଜଗନ୍ନାଥ ମିଶ୍ର, ଗଜପତି ଜିଲ୍ଲା ସମ୍ପାଦକ ଶ୍ରୀ ଦଣ୍ଡପାଣି ରହିତ ଜିଲ୍ଲା କମିଟି ସଦସ୍ୟ ବାଙ୍ଗାରିଆୟା, ଶ୍ରୀନୁ ବେହେରା, ଭେଙ୍କଟରାଓ ପ୍ରମୁଖ ଯୋଗଦେଇ ଶହୀଦମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରିଥିଲେ। ଭଗତ ସିଂ, ଶିବରାମ ହରି ରାଜଗୁରୁ ଓ ସୁଖଦେବ ଥାପରଙ୍କୁ ଆଜିକା ଦିନ 1931 ମସିହାରେ ଇଂରେଜମାନେ ଫାଶୀକୁଣ୍ଡରେ ଝୁଲାଇ ଦେଇଥିବା ଏବଂ ତିନି ଜଣ କମ୍ ବୟସରୁ ଦେଶ ପାଇଁ ହସି ହସି ପ୍ରାଣ ବଳିଦାନ ଦେଇଥିବା ସମ୍ପର୍କରେ ମନେ ପକାଇଥିଲେ। ଏହା ସହ ବ୍ରିଟିଶ ଶାସନ ସମୟରେ ଅନେକ ଲୋକଙ୍କୁ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେବା ପାଇଁ ପ୍ରେରଣା ଦେବା, ନିଜ ପ୍ରାଣଠାରୁ ଅଧିକ ଦେଶଭକ୍ତି ଓ ଦେଶପ୍ରେମକୁ ଗୁରୁତ୍ୱ ଦେବା ଆଦି ସମ୍ପର୍କରେ ବୀର ପୁତ୍ରଙ୍କୁ ମନେ ପକାଯାଇଥିଲା।